ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଶଂସା କଲେ ନେତାନ୍ୟାହୁ। ବିଶ୍ୱକୁ ଆଉ ଏକ ଟ୍ରମ୍ପ ଦରକାର। ଆମେରିକା ରାଷ୍ଟ୍ରପତିଙ୍କୁ କାହିଁକି ଏତେ ପ୍ରଶଂସା? ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶଂସାରେ ଶତମୁଖ ହୋଇପଡ଼ିଛନ୍ତି। ଇସ୍ରାଏଲୀ ସାଂସଦଙ୍କୁ ସମ୍ବୋଧନ କରି ନେତାନ୍ୟାହୁ କହିଛନ୍ତି ଯେ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ଏପର୍ଯ୍ୟନ୍ତ ଇସ୍ରାଏଲର ସବୁଠାରୁ ଭଲ ବନ୍ଧୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅନ୍ୟ କୌଣସି ଆମେରିକା ରାଷ୍ଟ୍ରପତି ଇସ୍ରାଏଲ ପାଇଁ ଏତେ କରିନାହାନ୍ତି। ନେତାନ୍ୟାହୁ ଆବ୍ରାହମ ଚୁକ୍ତିରେ ଇସ୍ରାଏଲ ସାଂସଦକୁ ସମ୍ବୋଧନ କରି ନେତାନ୍ୟାହୁ କହିଛନ୍ତି ଯେ ଟ୍ରମ୍ପଙ୍କ ପ୍ରସ୍ତାବ ହମାସ ସହିତ ଯୁଦ୍ଧ ସମାପ୍ତ କରିଛି ଏବଂ ସମସ୍ତ ଲକ୍ଷ୍ୟ ହାସଲ ହୋଇଛି। ମୁଁ ଏହି ଶାନ୍ତି ପାଇଁ ଦୃଢ଼ ପ୍ରତିବଦ୍ଧ। ଇସ୍ରାଏଲ ସଂସଦ ବାଚସ୍ପତି ଆମିର ଓହାନା ମଧ୍ୟ ଆମେରିକା ରାଷ୍ଟ୍ରପତିଙ୍କୁ ପ୍ରଶଂସା କରିଥିଲେ। ଓହାନା କହିଛନ୍ତି ଯେ ଟ୍ରମ୍ପ କେବଳ ଜଣେ ଆମେରିକୀୟ ରାଷ୍ଟ୍ରପତି ନୁହନ୍ତି, ଯିହୁଦୀ ଇତିହାସରେ ଜଣେ ମହାନ ବ୍ୟକ୍ତି। ବିଶ୍ୱକୁ ବିନାଶ ଚାହୁଁଥିବା ନେତାଙ୍କର ଆବଶ୍ୟକତା ନାହିଁ, ବରଂ ବିଶ୍ୱକୁ ଆହୁରି ସାହସୀ, ଦୃଢ଼, ଶକ୍ତିଶାଳୀ ଏବଂ ସାହସୀ ନେତାଙ୍କର ଆବଶ୍ୟକତା ଅଛି। ବିଶ୍ୱକୁ ଆହୁରି ଜଣେ ଟ୍ରମ୍ପର ଆବଶ୍ୟକ ଅଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।